ବଡ଼ ସୂଚନା ରହୁଛି କି କେନ୍ଦ୍ରରେ ସରକାର ଗଠନ ପାଇଁ ଏନଡିଏ ଦାବି ରଖିଛି। ଇଏ ହେଉଛି ବଡ଼ ଅପଡେଟ୍। ସରକାର ଗଠନ ପାଇଁ ଏନଡିଏ ଦାବି ରଖିଛି। ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ପଠାଯାଇଛି। ଏନଡିଏ ସରକାର ଗଠନ କରିବା ପାଇଁ ଯାଉଛି। ସରକାର ଗଠନ ନେଇ ବହୁମତ ଥିବା ଦର୍ଶାଇ ସମର୍ଥନ ପତ୍ର ପଠାଯାଇଛି। ଇଏ ହେଉଛି ବଡ଼ ସୂଚନା। କେନ୍ଦ୍ରରେ ସରକାର ଗଠନ କରିବ ଏନେଇ ଏନଡିଏ ଦାବି ରଖିଛି। ଏବଂ ୟାର ଭିତରେ ବଡ଼ କଥା ଯାହା ଆସୁଛି କି ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ଏନଡିଏ ପକ୍ଷରୁ ପଠାଯାଇଛି ଏବଂ ଶପଥ ଗ୍ରହଣ ସମାରୋହ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସରକାର ଗଠନ ନେଇ ବହୁମତ ଥିବା ଦର୍ଶାଇଛି ଏନଡିଏ। କେନ୍ଦ୍ରରେ ସରକାର ଗଠନ ପାଇଁ ଦାବି ରଖିଛି ଏନଡିଏ। ଏବଂ ବଡ଼ ସୂଚନା ଯାହା ରହୁଛି କି ଏନଡିଏର ନେତା ଭାବରେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ଟିଡିପି ଚନ୍ଦ୍ରବାବୁ ନାଇଡୁ ସମର୍ଥନ ଜଣାଇଛନ୍ତି ଏବଂ ସବୁଦିନ ପାଇଁ ଏନଡିଏରେ ରହିବା ପାଇଁ ଭରସା ମଧ୍ୟ ଦେଇଛନ୍ତି ନୀତିଶ କୁମାର। ନୀତିଶ କୁମାର ଏବଂ ଅନ୍ୟପଟେ ଚନ୍ଦ୍ରବାବୁ ନାଇଡୁ, ଯିଏକି ବର୍ତ୍ତମାନ ସମୟରେ ସେମାନଙ୍କର ଭୂମିକାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କିନ୍ତୁ ଏହାର ଭିତରେ ଯାହା ସୂଚନା ରହୁଛି ଏନଡିଏ ନେତା ଭାବରେ ସର୍ବସମ୍ମତିକ୍ରମେ ନରେନ୍ଦ୍ର ମୋଦି ନିର୍ବାଚିତ ହୋଇଛନ୍ତି। ଟିଡିପିର ଚନ୍ଦ୍ରବାବୁ ନାଇଡୁ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ଏନଡିଏରେ ରହିବା ପାଇଁ ନୀତିଶ କୁମାର ଭରସା ମଧ୍ୟ ଦେଇଛନ୍ତି ସବୁଦିନ ପାଇଁ। ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏନଡିଏ ବର୍ତ୍ତମାନ ସମୟରେ ଦାବି କରୁଛି କି ସରକାର ଗଠନ କରିବ। ରାଷ୍ଟ୍ରପତିଙ୍କ ପାଖକୁ ଦାବି ପତ୍ର ଏନଡିଏ ପକ୍ଷରୁ ପଠାଯାଇଛି। ବହୁମତ ଥିବା ଦର୍ଶାଇ ସମର୍ଥନ ପତ୍ର ଏନଡିଏ ପକ୍ଷରୁ ପଠାଯାଇଛି। କେନ୍ଦ୍ରରେ ସରକାର ଗଠନ ପାଇଁ ଦାବି ରଖିଛି ଏନଡିଏ। ତେବେ ରାଷ୍ଟ୍ରପତିଙ୍କ ପାଖକୁ ଦାବିପତ୍ର ମଧ୍ୟ ଏନଡିଏ ପାଖରୁ ପଠାଯାଇଥିବା ନେଇ କୁହାଯାଉଛି। ଦିଲ୍ଲୀରେ ଏନଡିଏର ସଂସଦୀୟ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂସଦର ସେଣ୍ଟ୍ରାଲ ହଲରେ ଏନଡିଏର ସବୁ ବିଜୟୀ ସାଂସଦଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏନଡିଏ ସଂସଦୀୟ ଦଳ ନେତା ଭାବରେ ନରେନ୍ଦ୍ର ମୋଦି ନିର୍ବାଚିତ ମଧ୍ୟ ହୋଇଛନ୍ତି ଏବଂ ଏ ବୈଠକ ପରେ ଏନଡିଏ ସରକାର ଗଢ଼ିବା ପାଇଁ ପ୍ରସ୍ତାବ ଦେଇଛି। ରାଜନାଥ ସିଂ ମୋଦିଙ୍କର ନାଁ ପ୍ରସ୍ତାବ ଦେବା ପରେ ଅମିତ ଶାହା, ନୀତିନ ଗଡ଼କରୀ ସମର୍ଥନ ଜଣାଇଛନ୍ତି। ପରେ ଏନଡିଏର ସହଯୋଗୀ ଦଳର ମୁଖ୍ୟମାନେ ମଧ୍ୟ ସମର୍ଥନ ଜଣାଇ ମୋଦିଙ୍କୁ ନିଜର ସମର୍ଥନ ଜଣାଇଛନ୍ତି।